କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ଛକଠାରେ ଗତକାଲି 10ଠାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ରାସ୍ତାରୋକ କରାଯାଇଥିଲା। ଖରସ୍ରୋତା ସଂଗ୍ରାମ ସମିତିକୁ ସମର୍ଥନ ଜଣାଇ ଅଖିଳ ଭାରତ ମହିଳା ସଂଘ ରାଜକନିକା ବ୍ଲକ ତରଫରୁ ଚରପଡ଼ା ଛକଠାରେ ସଂଘର ମୁଖ୍ୟ ସବିତା ବରଜଙ୍କ ଡାକରାରେ ଶହ ଶହ ମହିଳା ରାସ୍ତା ଅବରୋଧ କରିଥିଲେ।
ସଭ୍ୟ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
କ'ଣ ଆପଣ ଏଠି ରାସ୍ତା ରୋକ କରିଛନ୍ତି, କ'ଣ ଅଛି ଆପଣ?
ଆଜି ଏଠି ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ପକ୍ଷରୁ, ରାଜକନିକା ବ୍ଲକ ପକ୍ଷରୁ ଏଠି ରାସ୍ତା ରୋକ ହେଇଛି। ଏ ରାସ୍ତା ରୋକ ହେଉଛି ଯେ ଖରସ୍ରୋତାକୁ ବଞ୍ଚେଇବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ମୁଖ୍ୟ ଭାଗରେ ବର୍ତ୍ତମାନ ଆମର ମହିଳାମାନେ ଅଛନ୍ତି, ଯେଉଁମାନେ ପ୍ରଗତିଶୀଳ ମହିଳା ସମିତିର ନେତୃତ୍ୱରେ ଅଛନ୍ତି ବା ଏଠି ଯେଉଁ ଗାଁରେ ଆମର ମହିଳାମାନେ ସବୁ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଖରସ୍ରୋତାର ପ୍ରକଳ୍ପଟା ବନ୍ଦ ହେବା ଦରକାର, କାରଣ ଆମ ଏ ଅଞ୍ଚଳ ଖରସ୍ରୋତା ଉପରେ ନିର୍ଭର କରେ। ଏଠି ଆମର ଛୁଞ୍ଚି କାରଖାନାଟିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ନାହିଁ। ଖରସ୍ରୋତାକୁ ନିର୍ଭର କରିକିରି ଆମେ ଏଠି ଆମର ଚାଷୀମାନେ ଆମର ଯେଉଁ ଦୀର୍ଘ ଦିନ ଧରିକିରି ଚାଷ କରିକିରି ସେମାନେ ପରିବାର ଚଳାନ୍ତି। ଏଠି ଯେତେବେଳେ ବନ୍ୟା ଆଘାତ ସହିଛନ୍ତି, ଖରସ୍ରୋତାର ରୁଦ୍ରାଣୀ ରୂପକୁ ଏମାନେ ଯେତେବେଳେ ସାମ୍ନା କରିଛି ଏ ଅଞ୍ଚଳ, ତାର ସୁଫଳ ପାଇବାର ପ୍ରଥମ ଭାଗିଦାର ହକଦାର ହେଉଛି ଏ ଅଞ୍ଚଳର ଜନସାଧାରଣ। ତେଣୁ ଇଏ ଯେଉଁ ତଳ ଅଞ୍ଚଳର ନିମ୍ନ ଅବବାହ, ଖରସ୍ରୋତାର ନିମ୍ନ ଅବବାହିକାର ଯେଉଁ ଜନସାଧାରଣ ଏଠି ଅଛନ୍ତି, ଯେତେବେଳେ ସବୁ ଉଦ୍ବାସ୍ତୁ ହେଇଛନ୍ତି ଖରସ୍ରୋତାର ବନ୍ୟାରେ, ଆଜି ଯେତେବେଳେ ଖରସ୍ରୋତା ମୃତ ଅବସ୍ଥାରେ ଥିଲେ ବି ତାର କିଛି ପାଣି ଯେଉଁ ମଧୁର ପାଣି ଅଛି, ସେ ମଧୁର ପାଣିକି ପାଥେୟ କରିକିରି ଏଠି ଜନଜୀବନ ବଞ୍ଚିଛି, ସବୁଜିମା ଭରିଛି ଏଇ ଖରସ୍ରୋତା। ଆଜି ତାକୁ ସରକାର ନିର୍ବିଚାର ଭାବରେ ତାକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। କାରଣ ବର୍ତ୍ତମାନ କିକ୍ ବ୍ୟାକ୍ ପଲିସି ହିଁ ଏଠି କାମ କରୁଛି। ଯେଉଁ ଆଦାନୀ କମ୍ପାନୀ ପାଖରେ ବର୍ତ୍ତମାନ ନବୀନ ସରକାର ବନ୍ଧା ପଡ଼ିଛି। ଏଠି ଆମେ ଯେଉଁ ଭୋଟର ଏଠି ଅଛୁ, ଯେଉଁ ନବୀନ ପଟ୍ଟନାୟକ ଯେଉଁ ଡିଣ୍ଡିମ ପିଟୁଛନ୍ତି, 4.5 କୋଟିର ସିଏ ହେଉଛନ୍ତି, 4.5 କୋଟି ଜନତାର ସିଏ ହେଉଛନ୍ତି ପ୍ରତିନିଧି, ସିଏ ହେଉଛନ୍ତି ଭାଗ୍ୟ ବିଧାତା। ବର୍ତ୍ତମାନ ଆମ ଭାଗ୍ୟକୁ ଅନ୍ଧକାର ଭିତରକୁ ଠେଲି ଦିଆହେଉଛି। ତେଣୁ ଧରିକିରି ଚାଲିଛି, ଶେଷ ପର୍ଯ୍ୟନ୍ତ ଚାଲିବ। ପୋଲିସ ଜୁଲମ ହେଇଛି, ପୋଲିସ ଜୁଲମକୁ ଖାତିର କରୁନାହାନ୍ତି ଏ ଅଞ୍ଚଳର ଜନସାଧାରଣ। ଇଏ ଅଞ୍ଚଳ ହେଉଛି ଏକ ଶହୀଦ ଅଞ୍ଚଳ, ଜନସାଧାରଣ ଏ ଶହୀଦ ମାଟିର ରକ୍ତ ରଞ୍ଜିତ ହେଇଛି ଏ ମାଟି। ତେଣୁ ଇଏ ଯେଉଁ ସଂଗ୍ରାମୀ ଲଢ଼ୁଆ ମାଟି, ଇଏ ମାଟି ରକ୍ତ ଦେବ। କେବଳ ଯେ ରକ୍ତ ଦେବ ସେ କଥା ନୁହଁ, ରକ୍ତ ଦେଇପାରେ, ରକ୍ତ ନେଇ ବି ପାରେ।
ସଂଘର ଡାକରା ଥିଲା, ଖରସ୍ରୋତା ନଦୀର ପାଣି ଦିନକୁ ଦିନ ଶୁଖିବାରେ ଲାଗିଛି। ସରକାର ନଦୀ ଖନନ ନକରି କ'ଣ ପାଇଁ ଭଦ୍ରକ ଜିଲ୍ଲାକୁ ପାଣି ଦେବେ? ଆମର ରକ୍ତ ଶେଷ ବିନ୍ଦୁ ଥିବା ଯାଏ ପର୍ଯ୍ୟନ୍ତ ଆମେ ପାଣି ଛାଡ଼ିବୁ ନାହିଁ। ଆଗ ନଦୀ ଖନନ କରାଯାଉ, ତାପରେ ପାଣି ନିଅନ୍ତୁ, ଏପରି ମନ୍ତବ୍ୟ ଦେଇଥିଲେ।
ଏ ଆନ୍ଦୋଳନ ଦୀର୍ଘ 2 ବର୍ଷ ହେଲା ଚାଲିଛି। 2020 ଜାନୁଆରୀ 1 ଠାରୁ ଚାଲିଛି। କିନ୍ତୁ ପ୍ରଥମେ ଯେତେବେଳେ ମେଗା ପ୍ରକଳ୍ପ ଏଠିକି ଆସିବାର ବ୍ୟବସ୍ଥା କରାଗଲା, ଆମେମାନେ ସମସ୍ତେ ଯାଇ ସେଇ ଭାରିଗଦାରେ ଗୋଟେ ମିଟିଂ କରିଥିଲୁ। ଆଉ ଜଳ ନ ଛାଡ଼ିବା ପାଇଁ ଆମ ମହିଳା ସମିତି ତରଫରୁ ମଧ୍ୟ ଆମେ ଶପଥ ନେଇଥିଲୁ ଯେ ଯଦି ଏଠି ମେଗା ପ୍ରକଳ୍ପ ତିଆରି ହୁଏ, ତାହେଲେ ଆମେ ଜଞ୍ଜିର ଭଳି ବାଲେ ଚାନ୍ଦବାଲି ପର୍ଯ୍ୟନ୍ତ ଆମେ ମହିଳାମାନେ ଛିଡ଼ା ହେଇ ଜଳ ରୋକ କରିବୁ। କିନ୍ତୁ ଆମର ଯେଉଁ ଖରସ୍ରୋତା, ତାର ଜଳ ଲୁଟି ନେବା ପାଇଁ ସରକାରଙ୍କର ଏ ଯୋଜନା ଆଉ ଏ କମ୍ପାନୀ ପାଖରେ ବନ୍ଧା ପଡ଼ିଛନ୍ତି ଆମ ସରକାର। ଏହି ଯୋଜନାକୁ କେମିତି ମାନେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ପୋଲିସ ଆଉ ମଧ୍ୟ ଗୁଣ୍ଡାଗର୍ଦ୍ଦରୀ ଚଲେଇଛନ୍ତି। ଆଉ ଏ ବିଷୟରେ ଆମର ଯେତେବେଳେ ପିଲାମାନେ ଯାଇକି ଆମର ଆନ୍ଦୋଳନ ହେଲା, ସେ ଆନ୍ଦୋଳନକାରୀଙ୍କୁ ଦିନରେ ନ ନେଇ ରାତିରେ ଗିରଫ କଲେ, ରାତିରେ ଜୋର ଜୁଲମ ଗିରଫ କଲେ। ଏପର୍ଯ୍ୟନ୍ତ ଆମର 24 ଜଣ ଗିରଫଦାରୀ ରହିଛନ୍ତି, ସେ ଏପର୍ଯ୍ୟନ୍ତ ମୁକୁଳି ନାହାନ୍ତି। ତେଣୁ ଆମେ ସଂଗ୍ରାମକୁ ଜାରି ରଖିଛୁ। ସବୁ ମାନେ ପ୍ରତିଦିନ ଭାରିଗଦା ଘାଟରେ ମଧ୍ୟ ଆମର 50-100 ଲୋକ ଗ୍ୟାଦରିଂ ହେଉଛନ୍ତି, ବସୁଛନ୍ତି। ଆଉ କେମିତି କମ୍ପାନୀକୁ ସେ କାମ କରି, ତଥାପି ବି ସେମାନେ ପୋଲିସ ଲଗାଇ କାମ କରେଇ ଚାଲିଛନ୍ତି। କିନ୍ତୁ ଚାଲିଲେ ବି ଆମ ସଂଗ୍ରାମ ଯେବେ ପର୍ଯ୍ୟନ୍ତ ଆମ କାର୍ଯ୍ୟ ହାସଲ ନ ହେବ, ଯେବେ ପର୍ଯ୍ୟନ୍ତ ଆମ ପିଲାମାନେ ଜେଲରୁ ନ ମୁକୁଳିବେ, ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।